ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ welcome.
ସମସ୍ତେ।
ତ ଆଜିର ଭିଡ଼ିଓଟି ଗୋଟେ ଟ୍ରାଭେଲ୍ ଭିଡ଼ିଓ ହେବାର ଅଛି। ଆଉ ବର୍ତ୍ତମାନ ଟ୍ରାଭେଲ୍ ଷ୍ଟାର୍ଟ ପୂର୍ବରୁ ଆମେ ଟିକେ ଚାଏ ମାରିବାକୁ ଯିବା। ଚାଏ ତ ଗୋଟେ ଜାଗାରେ ଚାଏ ଟିକେ ବାଡ଼େଇବା। କେଉଁଠି ଚା ମାରିବା, ସେଇଟା ମୁଁ ଆପଣଙ୍କୁ ଯାଇକି ପହଞ୍ଚିକି ଦେଖେଇବି। ତାପରେ ବାହାରିବା।
ଭଲ ଜାଗାରେ ଥିବ, ବଢ଼ିଆ ସେ କହିବୁ।
ହଁ, ତାପରେ କୁଆଡ଼େ ଟ୍ରାଭେଲ୍ କରିବା, ଆପଣମାନେ ଦେଖି ଚାଲନ୍ତୁ। ଆଉ ଓକେ, କୋଉଠି ପହଞ୍ଚିଲେ? ତେବେ ଆମେ ଆସିକି ପହଞ୍ଚିଲେ, ଦେଖନ୍ତୁ STI। ଆଉ ଆଗକୁ ଗଲେ ବାସନ୍ତୀ ଉଦିତ ନଗରର ରାଇଟ୍ ସାଇଡ଼୍ ଜଷ୍ଟ ଟିକେ STIରୁ ବାହାରିଲେ ଏଇଟା ଅଛି MBA ଚାୟବାଲା, ଯେଉଁଟାକି ମୋଷ୍ଟ ଆଇକନିକ୍ ଚାୟବାଲା, ପୁରା ଫେମସ୍ ବାଲା ଚାୟ। ଆକ୍ଚୁଆଲି ଆମେ ଦୁଇ ନା ଚା ଫା ପିଉନୁ ହେଲା, କିନ୍ତୁ MBA ଚାୟବାଲାର ଟିକେ ଏତେ ନାଁ ହେଇଯାଇଛି କ'ଣ, ତାଙ୍କର ଗୋଟେ ଫ୍ରାଞ୍ଚାଇଜ୍ ସେଠି, ତ ସେଇଥିଲାଗି ଆମେ ଭାବିଲୁ ଟିକେ ଟ୍ରାଏ ମାରିଦେବା।
12 बजे तक मिल जाएगा।
12 बजे तक।
10:30, 11:30 बज जाता है, है ना?
रात को इतना लेट तक खोलते हैं, तो इसलिए थोड़ा सुबह। ତ MBA ଚାय ବାଲା ଯାଇକି ଆମେ ରିଟର୍ନ କଲୁ, କିନ୍ତୁ ଚା ପିଇ ପାରିଲୁନୁ। ବୋଧେ ଆମେ ଚା ପିଉନୁ ବୋଲି ଆମକୁ ଚା ମିଳିଲାନି। ତାଙ୍କ ଗୋଟେ ମିଠା ଦୋକାନ ଯିବାର ଅଛି, ଗୋଟେ ବୋବାଲିଆ ମିଠା ଦୋକାନ। ଯଦି ସେଠି ବି ଏବେ ଖୋଲା ନଥିବ, ସେଇଟା ବି ଲସ୍ ନାଇଁ କିରେ?
ନାଇଁ, ଖୋଲା ଥିବ।
ଖୋଲା ଥିବ ତ। ଏବେ ଆମେ ଆସିକି ପହଞ୍ଚିଲେ ସୁକମଣି ସୁଇଟ୍ସ। ସେଠୁ କ'ଣ ଖାଇବୁ କହ? ବୋବାଲ ବୋବାଲ ମିଠା ଅଛି ସବୁ। ଡ୍ରାଏ ଗୋଟେ ଆଇଟମ୍ ଏଠି ଅଛି, ଦେଖନ୍ତୁ, ଗୁଲାବ ଲଡୁ। ଦୁଇଟା ମିଠା ମଗେଇଲି, ଟିକେ ମିଠାଟା ଖାଇବା। ଆଉ ମୁଁ ଦୋସା ମଗେଇଛି, ରାବା ଦୋସା ହେଲା, ଟିକେ ଖାଇଦେଇକି ପଳେଇବା। ଆଉ ଏଇଟା ଗୋଟେ ମଲାଇ ଟୋଷ୍ଟ, କେମିତି ଲାଗୁଛି ଟିକେ ଦେଖିବା। ମଲାଇ ଟୋଷ୍ଟ। ପୁଅ ଖାଉନୁ। ଏଇଟା ହେଉଛି ଗୋଟେ ମଲେଇ ରସଗୋଲା, ମଲେଇ ରସଗୋଲା। ବୋବାଲ ଲାଗୁଛି। ଏକ ଏଟା କ'ଣ ଜଲେବି ଲେଖା ହେଇଛି ନା କ'ଣ ଲେଖା ହେଇଛି?
ହଁ, ଏକ ଜଲେବି।
ହଁ।
ଆମେ ଏଠି ବସିଲେ ଆଉ ଗୋଟେ ଗୋଟେ ମଗେଇବୁ।
ମଗେଇ ଖାଉଥିବୁ ବସିକି। ତ ଆମ ପାଖରେ ସକାଳୁ ସକାଳୁ ଆସିକି ପହଞ୍ଚିଗଲା ରାବା ମସଲା, ରାବା ମସଲା।
ଦୋସା।
ଦୋସା, ଦୋସା।
ଫାର୍ଷ୍ଟ ଟାଇମ୍ ଦୋସା ସାଙ୍ଗରେ ମାନେ ଆଳୁ ଦେବା, ସେଥିରେ ନ ଦେଇକି ଏଥିରେ।
ରାବା ଦୋସା। ଏଥିରେ ଦେଲେ କ'ଣ ହବ ଜାଣିଛୁ ନା?
ଶୁଖିଯିବ, ମାନେ ଯୋଉ ପାମ୍ପୁଡ଼ିଟା
ଶୁଖିଯିବ ନୁହଁ। ଏହା ଯୋଉ କଡ଼କଡ଼ିଆଟା ନା କମିଯିବ। ବଢ଼ିଆ ଲାଗୁଛି ବି। ଖାଲିଟାରେ ଏତେ ଟଙ୍କା ନେଉଛନ୍ତି ନା? କେତେ ଟଙ୍କା ନେଉଛନ୍ତି ସେଇଟା ମୁଁ କହିବି ନା। କହିଛି ତ ଷ୍ଟାର୍ଟିଂରୁ ଟିକେ ଏକ୍ସପେନ୍ସିଭ୍ ରହିବ। ଆଉ ଟିକେ ନ ଖାଇଲେ ନା, ଏବେ ବହୁତ ବାଟ ଯିବାର ଅଛି ଆମକୁ। ପେଟରେ ଦାନାଟା ପଡ଼ିଥିବ ହେଲେ ଗୋଟେ ପ୍ରକାର ଲାଗିବ। ହଁ, ଏଭଳିଆ ଦୋସା ହେଲେ ନା, ଏଇଟା ଆକ୍ଚୁଆଲି 120 ଟଙ୍କା। ମୁଁ ସତ କଥା କହୁଛି, ମୋ 120 ଟଙ୍କା ମାନେ କଷ୍ଟ ହେବନି, ଆରାମରେ ତୁମକୁ ଦେଇ ଖାଇଦେବୁ। ଛୋଟ ଠିକ୍ ନା ଭୁଲ କଲି?
ବଢ଼ିଆ ଲାଗୁଛି, ଲାଗୁଛି ତ ମସ୍ତ।
ଆଉ ଭିତରେ ବହୁତ ସଫା ସୁତୁରା ସୁନ୍ଦର କରିଛନ୍ତି ପୁରା। ଆଉ ପଇସା ନେବେ ଆଉ କରିବେ ନା, ବସିକି ଖାଇବାକୁ ବି ସୁନ୍ଦର ସେ ଦେବେ।
କ୍ୱାଣ୍ଟିଟି ନୁହେଁ, କ୍ୱାଲିଟି ଦେଖ।
ମାନେ ଆମର ସେ ଦୋସାରେ ପେଟ ପୁରିଲାନି, ଦୋସା କହିଲେ ଲେଟ୍ ହେବ। ଆମେ ମଗେଇଛୁ ଗୋଟେ ବରା ଗୋଟେ ସିଙ୍ଗଡ଼ା। ବରା ସାଇଜ୍ ଦେଖନ୍ତୁ, ମନୋଜ ମୁହଁଟା ଯେଡ଼ିକି, ବରାଟା ସେଡ଼ିକି। ନେ ଖାଇଦେ ଟିକେ ଟିକେ, ପଳେଇବା, ବାହାର ଯିବା, ଲେଟ୍ ହେଲାଣି। ଖା ଖା ଖା। ଓ, ଏଇ ଚଟଣିଟା ନା ସିରିୟସଲି ମସ୍ତ ଲାଗୁଛି ରେ, ଖାଇବା କିନ୍ତୁ ବଢ଼ିଆ ଲାଗୁଛି। ପଇସା ବସୁଲ ବରା।
ନାଇଁ ରେ, ପଇସା ବସୁଲ ବରା। ସାଙ୍ଗମାନେ, ଗୋଟେ ଜଲେବି ଦେଖନ୍ତୁ। ଆଙ୍କର ଜଲେବିଟା ହେଉଛି କେଶର ବାଲା ଜଲେବି। ଏଇଠି ଛଣାଛଣି କରୁଛନ୍ତି। ଏହାର ରେଟ୍ କେତେ ଟଙ୍କା ଆପଣ କୁହନ୍ତୁ ଭାଇ?
500 ଟଙ୍କା କିଲୋ।
₹500 ଆର କିଲୋ। ଆଉ ଛୋଟୁ, ଖାଇକି ଦେଖ, ଏତେ ସୁନ୍ଦର ପୁରା ଫ୍ଲେଭର, ପୁରା କେଶର ଫ୍ଲେଭର ଆସୁଛି। ହଁ, ଭଲ ଲାଗୁଛି। ଆକ୍ଚୁଆଲି ପୁରା ଏକ୍ସପେନ୍ସିଭ୍ ରହୁଛି, କିନ୍ତୁ ଟେଷ୍ଟ ସବୁଥିର ମାନେ ପୁରା ବୋବାଲ ରହିଥାଉଛି। ହେଲା, ତାରିଣୀ ମନ୍ଦିର କେତେ ଡେଭଲପ୍ ହେଇଯାଇଛି। ଆମେ ଆସି ପହଞ୍ଚିଗଲେ ଖଣ୍ଡାଧାର ଜଳପ୍ରପାତ। ପୁରା ପହଞ୍ଚିନୁ ଅବଶ୍ୟ। ଏଠି ଗୋଟେ ଗେଟ୍ ଅଛି, ଏଇଠି ଆପଣ ଏଣ୍ଟ୍ରି କରିକି ଯିବେ। ବାଇକ୍ର ରେଟ୍ ହେଉଛି 25 ଟଙ୍କା, ସରି, 30 ଟଙ୍କା। ଗୋଟେ ଗୋଟେ ମଣିଷର ରେଟ୍ ହେଉଛି 25 ଟଙ୍କା। ହେଇଗଲା ଗାଡ଼ି ରଖିବାକୁ। ପହଞ୍ଚିଗଲେ ଖଣ୍ଡାଧାର ଏଣ୍ଟ୍ରାନ୍ସ। ହେଲମେଟଟା ଆଉ ବ୍ୟାଗଟା ଏଠି ରଖିଦେଲେ। ଆଉ ଏବେ ଦେବି ପଇସା ଆସିଲେ। ଯିବା, ଉପରକୁ ଯିବା ଟିକେ। ପାଣିର କଳ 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 ଶୁଭ ଟିକେ।
ଆବାଜଟା ଆସିଲାଣି।
ଆମେ ରେନକୋଟ୍ ଆଉ ପାଣି ଧରିକି ଯାଉଛୁ। ଛୋଟ ଭାଇ, ଟିକେ ଦେଖୁନ। ସେଇଠି ଚଢ଼ିବାଟା ହିଁ ଟେନସନ୍। ସୁନ୍ଦର ଜାଗା ହେଇଛି। ଟିକେ ଭିଡ଼ ଅଛି, ବୁଝିଲେ ନା? ଏଇ ଇଏ ଚକରରେ ଟିକେ ଭିଡ଼ ଅଛି। ପୂଜା ଫୂଜା ପାଇଁ ସବୁ ଆସୁଛନ୍ତି।
ଯିବା ସେଇଠିକି ନା।
ଆଉ ଉପରୁ ଯୋଉ ଦେଖୁଛନ୍ତି ନା, ବର୍ଷା ହେଇଥାଉଛି। ଏବେ ଜଷ୍ଟ ବର୍ଷା ହେଇକି ଛାଡ଼ିଛି, ସେଥିଲାଗି ବର୍ତ୍ତମାନ। ଆଉ ଦେଖନ୍ତୁ, କୋଉଠିକି ଯିବା ଚିନ୍ତା କରୁଛନ୍ତି ତ, ବହୁତ ବାଟ ଯିବାକୁ ପଡ଼ିବ। ଏଇ ଜାଗା ଦେଖନ୍ତୁ, ସିଆଡ଼େ ଯିବାକୁ ପଡ଼ିବ। ଗୋଟେ ଜମାନାରେ ଏଇଠି ମାନେ କୌଣସି ଗୋଟେ ଜାଗାରେ ଫଟୋ ଉଠେଇବା ପାଇଁ 100 ଟଙ୍କା ନେଉଥିଲେ। ଫଟୋ ଉଠେଇ ଦେବେ, 100 ଟଙ୍କା ଦିଅ। ଏବେ ଫଟୋ ଉଠେଇବା ପାଇଁ
ନିଜ ମୋବାଇଲ ହିଁ କାଫି।
20 ଟଙ୍କା ନେଉଛନ୍ତି ବା, 20 ଟଙ୍କାରେ ହେଇଯିବ। ମୁଁ ଏଇ ଜାଗାରେ ଫଟୋ ଉଠେଇଥିଲି ଛିଡ଼ା ହେଇକି। ଷ୍ଟାର୍ଟ ହେଲା ଆମର ପାହାଡ଼ ଚଢ଼ିବା।
ପୁରା ତୀକ୍ଷ୍ଣ।
ଖୁବ୍ ଦୂର ଅଛି ଭାଇ, ଖୁବ୍ ଦୂର। ଚଲ, କେତେ ବାଟ ଯାଇ ହେଉଛି ଆଉ, ବହେ ବାଟ।
ସବୁ ପଳେଇବେ, ଲେକିନ୍ ସେ ପଛରେ ହିଁ ଥିବେ। କଣ ଏତେ ସ୍ଲୋ ଆସୁଛ? ଗୋଡ଼ ବିନ୍ଧିଲାଣି?
ଆହୁରି ତ ଆରମ୍ଭ।
ଚାଲ ଚାଲ।
ଅରଣ୍ୟ। चल चल चल, ये हमसे ना हो पाएगा बाबू, समझा श्रीधर? तुमसे ना हो पाएगा। ବାପରେ, ଏତେ ବାଟ ଭାଇ। କାଣା ହୋ, ଥକି ଗଲ କେ? ହଁ, ୱେଟ୍ କରିଥିଲୁ। ହଁ, ଆଉ କେତେ ଦୂର ଅଛି ମାଉସୀ? ବହୁତ ଡବଲ ରେ ଭାଇ, ମାଉସୀ ଡରେଇ ଦେଲେ ରେ ଭାଇ।
ଡବଲ ଅଛି ଆଉ।
I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take I got no love for the fakeness. If you wanna play tough and wanna hate
ଏଠାରେ ଦେଖନ୍ତୁ, ଆମର ସବୁ ସବସ୍କ୍ରାଇବର ଭେଟ ହେଇଗଲେ ସମସ୍ତେ।
Thank you, thank you. ଆଉ ବଢ଼ିଆ ଲାଗିଲା ନା ଉପରେ? ଆଉ କେତେ ବାଟ ରହିଲା? ମିଛ କହୁଛନ୍ତି ନା?
ପ୍ରକୃତରେ ଯେତିକି ବାଟ ଆସିଥିଲୁ, ଯୋଉ ଗୋଡ଼ ଫୋଡ଼ ବିନ୍ଧା ଷ୍ଟାର୍ଟ।
ଏଇଠି ସବୁ କଣ ଲୋକ ଚାଲୁଛନ୍ତି। हाय। कहाँ से हो?
ନାଗାଲାଣ୍ଡ।
नागालैंड। बाय।
ପୁରା ଏମିତି ଜଙ୍ଗଲ ନଥିବ କେମିତି?
Jurassic world.
ହଁ, ପୁରା ସେମିତି ଲାଗୁଛି। ସେ ଜାଗାକୁ ପଳେଇ ଆଇଲି କି?
ଏଗୁଡ଼ା ସେମ୍ ଫିଲ୍ ହେଉଛି ନା? ଚାଲ ଚାଲ। ପାଖାପାଖି। ହେ ରେ ବାପ ରେ ବାପ, ହେଇଗଲେ ରେ। ଆଉ ଅଳ୍ପ ବାଟ। ଏକ ନମ୍ବର ଭିଉ। ପୁଅ, ସେଠି ଚଢ଼ି ପାରିବୁ ନା? ଆମେ ଯୋଉଠିକି ଯାଉନଥିଲେ ତଳକୁ ଗାଧେଇବା ପାଇଁ, ବାପା ହାରି ଆସିଥିଲେ ଯୋଉ, ଏବେ ସେଗୁଡ଼ା ସବୁ ବନ୍ଦ କରିଦେଇଛନ୍ତି। ଫାଇନାଲି ପହଞ୍ଚିଗଲେ। ଛୋଟ ଭାଇ ଆଗେ ଆଗେ ମାଟି ଚାଲିଛି। କୁଆଡ଼େ ଗଲୁ କି ଭାଇ? କେତେ ଉଚ୍ଚା, ଅନେଇ ହଉନି ଆଖି, କିନ୍ତୁ କ୍ୟାମେରା ଲାଗୁଛି ଏଇ ପାଖରେ କି ଆଉ।
ସେଇଠି ଗାଧଉଥିଲେ ବଢିଆ ଲାଗୁଥିଲା।
ହଁ, ଦେଖ, ନୋ ଏଣ୍ଟ୍ରି, ଡେଞ୍ଜର ପ୍ଲେସ୍। ଆମେ ଏଇ ଜାଗାରେ ଯାଇ ଗାଧେଇଛୁ, ସେଇଠି ଖସିଛୁ ପୁରା। ଫଟୋ
ସେଠି ବି ବୁଲିଛୁ।
ସେଇ ଆଡ଼େ ଯାଇ ସେ ଲାଷ୍ଟ ଆଡ଼େ ଆମେ ବୁଲାବୁଲି କରେ। ଏବେ ଏଇଗୁଡ଼ାକୁ ସବୁ ଏଣ୍ଟ୍ରି ବନ୍ଦ କରିଦେଇଛନ୍ତି, ଭଲ କରିଛନ୍ତି।
ଆସ ଆସ। ଏଠି ଚାଲିବା ମହାନ କଷ୍ଟ। ଏ
ଭାଇ ଜଣେ ଘର ଏଇଠି ପାଖରେ ବଣେଇ, ଗୋଡ଼ ପୁରା ଥରୁଛି ବୋଧେ, ଚାଲି ଚାଲି ଥକି ଯାଇଛ।
ହଁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ।
ଆଚ୍ଛା, ଭିଡ଼ିଓ ସମ୍ବଲପୁର ବାହାରିଲ, ଘରୁ ବାହାରିଲ।
I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take I got no love for the fakeness. If you wanna play tough and wanna hate this.
ଆଉ ଜଣେ ଆମର ରାଉରକେଲାର ଭାଇ ଭେଟ ହେଇଗଲେ। ସବୁ ଭିଡ଼ିଓ ଭଲ ଲାଗେ ତ?
ହଁ, ବଢ଼ିଆ ଲାଗେ। ବେଶୀ କରି ତ ମାନେ ଫୁଡ୍ ବ୍ଲଗ୍ ଦେଖୁଥାଏ।
ଫୁଡ୍ ବ୍ଲଗ୍ ଗୁଡ଼ା। ଆମେ ବର୍ତ୍ତମାନ ଉପରୁ ଆସିକି ତଳେ ପହଞ୍ଚିଗଲୁ। ଆଉ ଚାଲିବା ଷ୍ଟାଇଲ୍ ଦେଖନ୍ତୁ, ଗୋଡ଼ ଏମିତି ହେଇକି ପଡ଼ୁଛି ଆଉ ଏମିତି ପଡ଼ୁନି। ମୋତେ ଗୋଟେ କଥା କହ।
ହଁ ଭାଇ।
ଯାଇକି ଦେଖିବାଟା ବେଶୀ ଖୁସି ଲାଗିଲା ନା ରିଟର୍ନ ତଳେ ଓହ୍ଲେଇକି ପାହାଚରେ ତଳେ ପହଞ୍ଚିଲା ପରେ ଅଧିକ ଖୁସି ଲାଗିଲା? ମୋତେ ସେଇଟା କହ।
ପହଞ୍ଚିଲା ପରେ ଅଧିକ ଖୁସି ଲାଗିଲା। ଓହୋ।
ବାସ୍, ଲେ ପକଡ଼। ସେଠି ଗୋଟେ ରେଷ୍ଟୁରାଣ୍ଟ ନୂଆ ନୂଆ ଖୋଲିଛନ୍ତି, ଦେଖିବା କେମିତି ଖାଇବାକୁ କରୁଛନ୍ତି, ଖାଇଦେଇକି ପଳେଇବା। ଖାଇ ହେଲାନି ଦିନ। ଆଜିର ଦିନଟା କ'ଣ କେମିତି ଚାଲିଛି? ସକାଳୁ ବଢ଼ିଆ ସେ ଖାଇଦେଇ ଆସିଥିଲୁ।
ବର୍ଷାଟା।
ସେମାନେ କହିଲେ କି 1 ଆୱାର ମିନିମମ୍ ଲାଗିବ, 45 ମିନିଟ୍ସ। ଆମେ କହିଲୁ ଆମେ ତ ଏତେ ବାଟ ଯିବୁ ଆଉ 45 ମିନିଟ୍ସ ଏଠି ଥୋଡ଼ି ୱେଟ୍ କରିହେବ, ପଳେଇବା ଆଉ ପଳେଇବା।
ପହଞ୍ଚି ଯାଇଥିବୁ।
ଆଉ ପୁରା ମାନେ ପାଖାପାଖି ପୁରା ଟପ୍ ଅଫ୍ the heel, ମାନେ ହିଲ୍ ଟପ୍ରେ ଆମେ ଅଛୁ।
ପାହାଡ଼ ଉପରେ।
ଆଉ ପୁରା ଏବେ ଉଠି ଉଠି ଆସିଥିଲୁ, ସାୟଦ ଏଇଠୁ ଏବେ ଖସିବ ଚାଲିବ ଗାଡ଼ି, ଏବେ ଖସି ଚାଲିବ। ଆଉ ପୁରା ଟୋଟାଲ ଆମେ ଉଠି ଉଠି ଆସିଛୁ, ଏବେ ଗାଡ଼ି ଖସି ପୁରା ଟପ୍। ଜଙ୍ଗଲ ମଝିରେ ମାଉସୀ ଜଣେ ଛତୁ ଆଣିକି ଆସେ, ଦେଖିବା କି ଛତୁ ସେଟା ଦେଖିବା। ମାଉସୀ, ଏଇଟା କ'ଣ ଖାଲି ଜଙ୍ଗଲି ଛତୁ କୁହନ୍ତି ନା ଆଉ କ'ଣ ତାର ନାଁ ଅଛି?
ପତଳା ଛତୁ।
ଦେଖି ଆଣିଲ ପାଖକୁ। ଏଗୁଡ଼ା ଆମେ ଖାଇକି ହଜମ କରିପାରିବୁ ନା?
କିଏ ଜାଣେ ଏଇଟା ଖାଇପାରିବ କି ନାହିଁ, ଆମେ ତ ଖାଉଛୁ ସବୁବେଳେ।
ଏଟା ବଢ଼ିଆ, ଏଇଟା ଗୋଟେ ଭଲ ଛତୁଟା। ହେଲେ ଭୟ ଲାଗୁଛି, ଆମେ କେବେ ଖାଇନୁ।
ଖାଇନି, ହଁ।
ନାଲି ଛତୁ କ'ଣ ଗୋଟେ ଅଛି।
ଏଇଟା ବି ଖାଇବା ଛତୁଟା?
ହୁଁ, ଖାଇବା ଛତୁଟା।
ଦେଖ। ହଉ ମାଉସୀ, ନେଇଯାଅ। ଯଦି ବାଲି ଛତୁ ହେଇଥାନ୍ତା ନେଇଥାନ୍ତି, ନାଡ଼ି ଛତୁ, ବାଲି ଛତୁ।
ତମେ ଏଗୁଡ଼ାକ ଦିନେ ଖାଇ ନାହିଁ ତ?
ନା, ଏ ଡର ଲାଗିବ, ଖାଉ ଖାଉ କଣ ହେଇଯିବ।
ଆମେ ସବୁବେଳେ ଅଭ୍ୟାସ ଏଟା।
ଏତେ ଜଙ୍ଗଲ ଭିତରେ ଘର କରିକି ରହିଯାଉଛ?
ଏଇଆଡ଼େ ଘର।
ଇଆଡ଼େ କେତେ ଦୂର ଆଉ?
ଏଟା ଆଉ ଏଟା।
ଏଇ ଜଙ୍ଗଲ ଭିତରେ ଏତେ ପାହାଡ଼ ଉପରେ ଉପରେ ଲୋକ ଘର କରି ରହୁଛନ୍ତି।
ରହୁଛନ୍ତି, ହଁ।
ହଁ।
ଆଜ୍ଞା, କି କରିମୁ ଆଉ, ଆଗରୁ ତ ରହିଛନ୍ତି।
ରହି ରହି ରହିଯାଇଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଗାଡ଼ି ବିଲକୁଲ ବି ଷ୍ଟାର୍ଟ ନାହିଁ ଆଉ ଆମେ ଫ୍ରି ଷ୍ଟାଇଲରେ ଯାଉଛୁ। ଆଉ ଏରିଆ ଦେଖନ୍ତୁ କେତେ ସୁନ୍ଦର ସାଙ୍ଗମାନେ। ଆଉ ଆପଣମାନେ ବିଶ୍ୱାସ କରିବେନି, ଆମେ ଏବେ ଭିଜି ଭିଜିଆ ଯାଉଛୁ, ମାନେ ବର୍ଷାରେ ଭିଜୁଛୁ ଆଉ ଇଆଡ଼େ ରାସ୍ତାଘାଟର ମଜା ନେଉଛୁ ଜଙ୍ଗଲର। ଏବେ ପୁରା ଆମେ ଘାଟି ମଝିରେ ଅଛୁ, ଦେଖ। ଆଉ ଏଠି ଦେଖନ୍ତୁ, ଆମର ଗାଡ଼ି ଟୋଟାଲ ଷ୍ଟାର୍ଟରେ ନାହିଁ, ଗାଡ଼ି ସେମିତି ଗଡ଼ୁଛି।
ଷ୍ଟାର୍ଟ କଲେ ବଡ଼ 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 ହେଇଥାନ୍ତା।
କୁଆଡ଼େ କୁଆଡ଼େ ଯାଇଥିଲୁ କି?
ଟିକେ ଓଜନିଆ ଜିନିଷଟାକୁ ହାଲକା କରିବା।
ତ ଦେଖନ୍ତୁ, ପୁରା ଜଙ୍ଗଲ ମଝିରେ ଆମେ ସବୁ ଅଛୁ ଏବେ। ଆଉ ପାଖାପାଖି ଟାଇମ୍ ହେଇଗଲାଣି 4ଟା 15। 2ଟା ବେଳୁ ଖାଇବୁ ଖାଇବୁ ହଉଛୁ, ଖାଇପାରୁନୁ। ବେଗ୍ ଖୋଲ, ମିଠା ଆଣିଥିଲେ ଘର ପାଇଁ, ସେ ଘର ଲୋକ ଭିତରେ ଆମେ ଅଛନ୍ତି। ଖାଇବା ଭାଇ, ଆମ ଭାଗଟା ଏଇଠି ଖାଇଦେଇ ଯିବା। ଭୋକ ପ୍ରବଳ ହେଲାଣି। ଖୋଲ ଭାଇ, ଗୋଟେ ଗୋଟେ ପିସ୍ ଖାଇଦବା। ଏବେ ବର୍ଷା ବି ହଉଛି।
ଆଣିଛୁ ଘର ପାଇଁ, ଫେର ଆମ ଭାଗ।
ଭାଇ, ଭୋକ ହେଲା ବେଳେ କିଛି ଆଉ ଦେଖା ହବନି। ଆଉ ଖୋଲ, ଏଇଠି ଖୋଲ। ସୁକୁମଣି ବାହାରିଲେ ଆଉ କାମ ଦେଇଛି ରେ।
ସୁକୁମଣି।
ହୋ ସୁକୁମଣି। ଏ ଭାଇ, ସିଏ ଅଠା ଲଗେଇ ଦେଇ ଖୋଲିଦେ। ବାସ୍ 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 ବାସ୍, ଗୁଣ୍ଡ ହେଇଗଲାଣି। ଦେଖନ୍ତୁ, ଆମେ ସବୁ କେତେ ପ୍ରକାର ମିଠା ଆଣିଥିଲୁ, କାଜୁ ବର୍ଫିଠୁ ନେଇକରିକି
ଯୋଉ ଯୋଉ ମିଠା ନା ଜାଣିନ ସେଟା ପର୍ଯ୍ୟନ୍ତ ବି।
ସେ ତାକୁ ବି ଆଣିଥିଲୁ। ଗୋଟେ ଗୋଲାପ ଜାମୁ ମିଠା ନା କ'ଣ ଗୁଲାପ ଆଣିଥିଲୁ।
ମତେ ଲାଗୁଛି ମିଠା ଖାଇଦେଲେ ଆଉ ସାଙ୍ଗେ ସାଙ୍ଗେ ମିଳିଯିବ ମିଠା।
ହଁ, ଏଠୁ ବା ପାର ହବ ତ ଆହୁରି 38 କିଲୋମିଟର ପରେ ପାର ହବୁ। ଏଠୁ ଟିକେ ଖାଇଦବା। ଏଟା ଗୋଟେ ବୋବାଲିଆ ଲଡୁ। ସେ ଯାଉଛନ୍ତି, ମୋତିଚୁର ଲଡୁ ନିହାତି ଖାଇବେ। ବଢ଼ିଆ ଖାଇଛୁ। ଆମ ଅବସ୍ଥା ଦେଖ, ମସ୍ତ ଖାଇଲୁ। ପାଣି ଟିକେ ଅଛି, ପିଇଦେବୁ। ଭାଗିସ୍।
ଖାଇଲା ବାଲା ପିଲା ଖାଇବାକୁ ପାଉନାହାନ୍ତି।
ଗୋଟେ ଏମିତିଆ ଜାଗାକୁ ଗଲୁ ଖାଇବାକୁ, ସେ କହିଲା ଘଣ୍ଟାଟେ ଲେଟ୍। ତାପରେ କହିଲା, ଭାଇ, ଏଠି କ୍ୟାସ୍, ଏଠି ଚାଲିବନି ATM card କି ଫୋନ୍ ପେ।
ଫୋନ୍ ପେ।
ମୋର ଅଣ୍ଡାଳି କେତେ ଟଙ୍କା କ୍ୟାସ୍ ଅଛି, ଯେତିକି ଟଙ୍କା ଥିଲା ଆମ ଖାଇବା ହେଇଯାଇଥାନ୍ତା। ମୁଁ ତେଲ ପକେଇବାକୁ ହଇରାଣ ହଉ ନାଇଁ, ଆଗେ ଖାଇଦିଏ ତାପରେ ପେଟ୍ରୋଲ ପକେଇବି। ପେଟ୍ରୋଲ ପକେଇବି ବୋଲି ସେଠୁ ଏଠିକି ଯାଇ ଆସିଲିଣି।
ପେଟ୍ରୋଲ।
ପେଟ୍ରୋଲ ପମ୍ପ ମିଳୁନାହିଁ। ଆଉ ଯଦି ବାଇଚାନ୍ସ ସରି ଯାଇଥାନ୍ତା,
ସିଏ
ନାମ ନେ। ରାଉରକେଲାରୁ ଆସି ଆସି ଲାଷ୍ଟରେ ଖାଇବାକୁ ମିଳିଲାନି କେଉଁଠି, ଘର ଖାଇବା ଖାଇଲୁନୁ। ଆଉ ଭଜା ଏଇଟା କ'ଣ? ଆଳୁ ଚୋଖା, ଭାତ, ଡାଲମା।
କେତେ ଶାନ୍ତି ଲାଗୁଛି।
ଖାଇଦବା, ଶାନ୍ତି ମାନେ ଅଲଗା ଲେବୁଲ। ବୋଉ କରିଛି ବା, ବୋଉ କରିଛି ନା ବାପା କରିଛନ୍ତି? ବାପା ସବୁ। ଫାଇନାଲି ଆସି ଘରେ ପହଞ୍ଚି ଖିଆ ପିଆ ସାରି ଟିକେ ଆରାମ। ଭାଇ, ଯାହା ଯେତେ ଚିକେନ ମଟନ ଯୁଆଡ଼େ ଖାଉଛ ଖାଅ, ଯୋଉଠି ବୁଲୁଛ ବୁଲ, ଇଏ ବୋଉ ଆଉ ବାପା ଆଜି ମିଶିକି କରିଛନ୍ତି। ଏ ଯେଉଁ ଡାଲମା, ଭାତ, ଘିଅ ସାଙ୍ଗରେ ଆଳୁ ଚୋଖା, ଭଜା, ଇଏ ଭାଇ ନିଆରା, ବୁଝିଲେ ନା? ଠିକ୍ ନା? ଯାହା ବି ହଉ, ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଏତେ ପରିଶ୍ରମ ହେଇକି ଭିଡ଼ିଓଟା ବନା ହେଇଛି, ଘାଟି ଫାଟିରେ ପଶିକି ଆସିଲୁ। କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜାଗା ଏକ ନମ୍ବର, ବୁଲାବୁଲି କରିକି ଆମେ ଆସିଲୁ। ଓକେ।